ଆଜି ଦେଖନ୍ତୁ କ'ଣ ଖିଆ ହେଉଛି। ବହୁତ ବଢ଼ିଆ ଜିନିଷ, ବହୁତ ଦିନ ପରେ ହିଁ ଖିଆ ହେଉଛି। ଜାଣିପାରୁଥିବେ ଏଇଟା କ'ଣ ସମସ୍ତେ। ଏଇଟା ହେଲା ଆତୁ, ଆତ। ଆଉ ମୋତେ ବହୁତ ପସନ୍ଦ, ସମସ୍ତଙ୍କୁ ବି ପସନ୍ଦ, କିନ୍ତୁ ବହୁତ ଦିନ ପରେ ଖିଆ ହେଉଛି।
ହଉ ହଉ, ରଖ, ଯାଅ ରୋଷେଇ କର।
ଇଏ କାହାକୁ ଦେଖଉଛୁ?
ଭିଡ଼ିଓ ଚାଲିଛି, ଭିଡ଼ିଓ। ଜେମା ବି ଖାଉଛି, ତା ଦାନ୍ତ ନାହିଁ, କିନ୍ତୁ ମଞ୍ଜି କାଢ଼ି କାଢ଼ି କେମିତି ଖାଉଛି ଦେଖନ୍ତୁ ସମସ୍ତେ। ଓ ନୋ!
ଏବେ ସେ କି ଭିଡ଼ିଓ କରୁଛନ୍ତି?
ହଁ।
ମୁଁ କହୁଛି ଟିକି ଦେଖୁଛୁ।
ହୁଁ।
କଟେଇ ଦେଇ ସାରିଲାଣି।
ହୁଁ ହୁଁ।
ଭଲ ଲାଗୁଛି।
ତୋତେ ଭଲ ଲାଗିନା ମା?
ସେଟା ଭଲ ଲାଗେନି।
ହୁଁ।
ଆତୁଟା।
ଆରେ ତାହେଲେ କ'ଣ?
ଏଟା ନା, ଏଟା ନେବୁ।
ନେମ୍ବୁଆ।
ନା କଣ?
ନେବୁଆ।
ନେବୁଆ।
ସେଟା କୁହନ୍ତି ଆତୁ, ଏଠି କୁହନ୍ତି ଆଉ ନେବୁଆ।
ନେବୁଆ।
ନେବୁଆ, ନେଉଳ, ବଉଳ।
କିଏ ଆତୁ?
ଏକା ଟାଇପ୍ର ଦେଖତେ ନା, ସେଟା କାହିଁ ଭଲ ଲାଗେନି?
ଖାଲି ବେଶୀ ପାଉଁଶିଆ ପାଉଁଶିଆ।
ପାଉଁଶିଆ ଚୁଲି।
ଗୋଟେ କୋପା ଖା।
আমি খেয়াম।
ଏକ ଆଣିଲୁ କୋଉଥିରୁ?
ଏଇଠି ଆମର ଗୋଟେ ଗଛ ଅଛି, ତା ଚଢ଼େଇ ଖାଇ ଦେଉଛନ୍ତି ସବୁବେଳେ। ନର୍ସ ଆଣ୍ଟି ଘର। ହୁଁ ହୁଁ।
ଖୋଲି।
ମରିଯିବ ବହୁତ ହଁ।
ଆଖି ଖୋଲିନି।
ଆଖି ଖୋଲି ନାହିଁ।
ଏଗୁଡ଼ା ପଚା।
ମୁଁ କଷିଟା ନେଇ ଆସିକି ପକେଇ ଦେଇଥିଲି ଚାଉଳ ହାଣ୍ଡିର।
କହିଲା ଆଖି ଖୋଲିନି।
ଆଉ
କହିଲା ଆଖି ଖୋଲି ନାହିଁ।
ଏଇଟା କୁହନ୍ତି ଆଖି ଖୋଲିନି, ସେଟା ବଢ଼ିଆ ଲାଗିଥାନ୍ତା।
ଏ କଞ୍ଚା ଥିଲା, ଆଣିକି ଚାଉଳରେ ପକା ହୁଏ, ଚାଉଳ ହାଣ୍ଡିରେ ପକେଇ ଦେଇଥିଲି, ବାସ୍ ପାଚିଯାଇଛି।
ଆଖି ଖୋଲି ଯାଇଛି, ଆଖି।
ବାଡ଼ ପାଖ ଟିକେ ନେଇକି।
ଆଣନ୍ତୁ।
ମୋ ମୋବାଇଲ ଦେଖନ୍ତୁ।
ଖାଇବାଟା ମଜା ନେବା। ଆମ ନୂଆ ମୋବାଇଲ ଆସିଛି, ଦେଖନ୍ତୁ ସମସ୍ତେ, ଆଇଫୋନ୍। ଝିକିମିକି କରୁଛି।
ନୋ, ଏଇଟା ମୋ ନ୍ୟୁ ଫୋନ୍।
ସେଟା କାହାର?
ଏଇଟା ମୋ ଫୋନ୍।
ସେଟା?
ଏଇଟା ମୋ ମାର ଫୋନ୍। ଏଇଟା ମୋ ମା ଫୋନ୍, ଏଇଟା ମୋ ଫୋନ୍, ମୋ new phone, Realme 9।
Okay, bye bye.
ସତ କଥା ଜାଣିଛୁ ତ ମନେ ମତେ।
ଯା ମାର ତ, ଛୋଟବେଳୁ ତୁ କାହାକୁ ଭଲ ପାଇଥିଲୁ ନା? ଏଇଟା ଆସେ।
ଘରୁ ବାହାର।
ଘରୁ ବାହାର ନଥିଲା, ଆଜି ସକାଳେ ବଚନ ଦଉଥିଲା।
ବାପୁନ ଆଖିର ମେଡ଼ିସିନ ପକା ଚାଲିଛି। ଦେଖିବା ଆଖିଟା ଏବେ। ହଁ, ଭଲ ହେଇଗଲାଣି ଆଖି। ଖାଇକି ଆଜି କ'ଣ ଖାଇଲୁ?
ଗେଣ୍ଡା ଆଳୁ ଝୋଳ।
ଗେଣ୍ଡା ଆଳୁ ଅଛି।
ଛାଟି ଚମଡ଼ା।
ଇ।
କୁକୁଡ଼ା ଚମଡ଼ା, ଛେଳି ଚମଡ଼ା।
ଇ ଛେଳି ଚମଡ଼ା, ଛି ଆଉ।
ଛେଳି ପୁଣ୍ଟି।
ଛି।
କୁକୁଡ଼ା ପୁଣ୍ଟି।
ହୁଁ।
ଏ ଆକର ଆମର ଗୋଟେ ମାଛ ଥିଲା, ସେଇଟା କାଟି ଦେଇ ଭାଜିକି ଖାଇଲି। ଦେଖନ୍ତୁ, ଏଇଠି ଛଉ ହେଇଛି ୟାର।
White spot.
ଦେଖିଆ।
ହେଇ, ଛଉ ହେଇଛି ଏଇଠି।
ଓ, ସେଟା ଇଂଲିଶରେ ସେ କହିଲା ନା।
ଏଇଠି।
ମୋ ଜେମା କହିବ କଣ ପାଇଁ ମୋ ଦେହ ହାତ, ଆକ୍ଚୁଆଲି ମୋ ଦେହ ହାତ କୁଣ୍ଡେଇକି ପୁରା ଅବସ୍ଥା ନାହିଁ। ଦେଖନ୍ତୁ କଣ ହେଇଛି।
ଆଉ କିଛି ଦିନ ପରେ ଚାଲିଯିବ। ଆପଣମାନେ 10 ଦିନର ମାଂସ ଭାତ ଖାଇତେ ଆସିବେ।
ମୋ ଦେହ ହାତ ସବୁ କଣ ହେଇଛି।
ଦେଇ ୟା ପାଇଁ ଯେ ବାପା ଯିଏ ପ୍ରସ୍ତାବ କରିଥିଲେ।
ମାମାର ବାହାଘର ଠିକ୍ ହେଇଗଲାଣି। ଏବେ ବହୁତ ଜଲ୍ଦି ତାର ବିଦାୟର ସମୟ ଆସିଯାଇଛି।
ଭୋଜି ଭାତ ଖାଇବା ପାଇଁ ଆପଣ ଆସନ୍ତୁ, ଆମ ଆଡ୍ରେସ୍ ଦେଇଦେବା। ବାହାଘର
10 ଦିନର ନୁହଁ, ବାହାଘର ଖାଇବା ପାଇଁ।
ଏ ବାହାଘର କାର୍ଡଟା ସେଇ ପ୍ରୋଫାଇଲ ରଖିବୁ ତ?
Yes, why not. ମା।
ଜିଆ।
ଜୟ ମା, ଏଠି ଏଇଟା ଆସୁନ ଏଠି।
ହଉ, କଣ କନା କୁହ ଲୋ, କାହାକୁ ଭଲ ପାଇଥିଲୁ?
କିଏ ଭଲ ହେଇଥିଲା? ମୁଁ କାହାକୁ ଭଲ ପାଇଥିଲି?
ତୁ ଭଲ ପାଇଥିଲୁ ତ କହୁଥିଲୁ ଆଜି ସକାଳେ।
ସକାଳେ ବାବା ଆଜି କେତେ ଭଲ ପାଇବା କଥା କହୁଛି ଆଉ କହୁଛି ଯିଏ ଯାହାକୁ ଯେ ଆମେ କେମିତି କହୁଥିଲୁ, ଯିଏ ଯାହାକୁ ଭଲ ପାଉଛି।
କାହା କହୁଥିଲା? କାଇଁ?
କହୁନଥିଲୁ ନା, ଯିଏ ଯାହାକୁ ଭଲ ପାଉଛି ତାକୁ ତାକୁ ଦେଇଦିଅ?
ହଁ।
କାହିଁ ଏତେ ଝାମେଲା କରୁଛ, ଟିକେ କହୁନା ସେ କଥାଟା।
ଯିଏ ଯାହାକୁ ଭଲ ପାଇଲା ତାକୁ ଦେଇଦିଅ, କାମ ସରିବ।
ହଁ, ଯିଏ ଯାହାକୁ ଭଲ ପାଇଲା ତାକୁ ଦେଇଦିଅ।
ସେ ତା ପାଇଁ ଖୁସି ରହିବ ତା ପାଖରେ।
ଖୁସି ହଁ, ସେ ତାର ଖୁସି ରହିବ, କ'ଣ ହେଲା? ଆଉ ତୁ ତ ଯାହାକୁ ଅନ୍ୟ ଜାଗା ଦେଇଥିବୁ ନା, ଟିକେ ମୁଛା ମାରି ଦେଉଥିବ ଆଉ ଦାନ୍ତ ମାଟି ପକେଇ ଦେଉଥିବ।
ଖାଲି ଖାଲିଟା।
ଖାଲି ଖାଲିଟା।
ତା କଥା ଭାବି ଭାବିକା।
ତା କଥା ତ।
ନା, ଯେ କଣ କହିଲ, ତା କଥା ଯୋଉ ମନ ଟିକେ, ତୁ ହସ୍ପିଟାଲ କଥାଟା ଟିକେ କହ।
ହସ୍ପିଟାଲ କାହାଣୀଟା ଯେ ଆମେ ଟିକେ କହନା, ଯୋଉ ହସ୍ପିଟାଲରେ ଥିଲୁ।
ସେ ଗୋଟେ ଝିଅଟେ ନା ବାହା ହେଇକି ଆଇଲା, ତା କିଛି ଖୋଲା ହେଇନି, ତା ନୂଳ ଫୁଲ ବି ଖୋଲା ହେଇନି, ସେ ଆସି ମେଡ଼ିକାଲରେ ପଡ଼ିଲା।
କାଇଁ?
ବେ ଶୁଣ।
ଶାଢ଼ୀ ଫାଢ଼ୀ ସବୁ ପିନ୍ଧିଥିଲା,
ମେଡ଼ିକାଲ ସବୁ ପିନ୍ଧିଥିଲା।
ସବୁ ପିନ୍ଧିଥିଲା।
କଣ ହେଲା?
ଗଣା ମଣା।
ତଳେ ତଳେ ବ୍ୟାଣ୍ଡ ବାଜୁଥିଲା।
ହଁ, ସେଟା ବାଜା ବାଜୁଥିଲା।
ସହର ନା?
ଏଇଠି ବାଲେଶ୍ୱର।
ତୁ ବାଲେଶ୍ୱର କେବେ ଆସିଥିଲୁ?
ବେ ମୁଁ ମେଡ଼ିକାଲ
ଦେହ ଭଲ ଖରାପ ହେଇଥିଲା ଯେତେବେଳେ।
ସେ ମେଡିକାଲ ଥିଲା?
ହୁଁ।
କେବେ?
ଏ ଆଗରୁ।
ଆଗରୁ ତୁ ଥିଲୁ, ହଷ୍ଟେଲ ଥିଲା ନା କଣ?
ଦେଇକି କଣ କାହାଣୀଟା କହ।
ସେଇଠି ସେ ତାର ପଡ଼ିଯାଇଥିଲା। ମୁଁ ତାକୁ ସମସ୍ତେ ଦେଖିକି ମତେ ମୁଁ ଯାଇକି ଦେଖିଲି, ଗୋଟେ ଗୋଟେ ଗଲି ଦେଖି ସବୁ କାହିଁ ଭିଡ଼ ହେଇଛି।
ଟିକେ ଜୋରେ
ଜୋରେ କହ, ଜୋରେ କହ।
ଭିଡ଼ ହଉଛି କାହିଁକି ଖେଳା ଦେଖିଲା ବେଳକୁ ସେ ତାର ପଡ଼ିଯାଇଛି।
ଶୁଣୁ କାହାଣୀଟା।
ଯେ ମୁଁ ସେଇଠୁ କହିଲି, ଏଟା ତ ଭଲ ପାଇଥିଲା ଆଉ ଖାଲି ତା କଥା ମନରେ ପଡ଼ିଲା, ମୁଚା ମୁଚା ଯୋଉ।
ସମସ୍ତେ କହୁଛନ୍ତି ମାନେ ଦେହ ଖରାପ, ତା କଥା ପଛ କଥା ଭାବୁଛି, ଭାଜିଲା ପରେ ତ ସେନ୍ସଲେସ୍ ହେଇଯାଉଛି।
ତୁ ଯେତେବେଳେ ତାଙ୍କ ଘର ଲୋକଙ୍କୁ ଏଇ କଥାଟା କହିଦେଲୁ।
ହେ, ତାକୁ ଘରୁ କାହିଁ?
ସେଇଠି କହିଲା, କହିଲେ ମାଉସୀ ତମେ ଯୋଉଟା କହିଲ ଠିକ କଥା କହିଲ।
ସମସ୍ତେ କହିଲେ, ହଉ ହଁ, ମାଉସୀ ଯାହା କହିଲା ଠିକ କଥା କହିଛି, ଠିକ କଥା କହିଛି।
ଜେମାର ଗପ ଶୁଣିକି ତମମାନଙ୍କୁ କେମିତି ମଜା ଆସିଲା?
ଏଇ ଲୋ।
ଲୁଚେଇଦେଲା।
କି ସବୁ କା ତୁ ଉଠେଇ ଦେଲୁ ସେଠୁ କାହାକୁ ଦେଲୁ? ହେ, ଏଟା କାଢି ଦେଲୁ କହିଲା।
ଜେମା କହିଲ।
ନା, ମୁଁ ଆଉ କହିବିନି। ତୁ ଏକରେ ଛାଡ଼ିଦେବୁ କହୁନି ଦେଖେ କଣ କହିବି।
ଜେମାର ଗପ ଶୁଣିକି ଆମକୁ ବହୁତ ଆନନ୍ଦ ଲାଗିଲା। ଆପଣମାନେ କାହାକୁ ଆନନ୍ଦ ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଦେବେ।
ଆଉ ଯଦି କାହାର ଯଦି ଲଭ୍ ଟ୍ରିପ୍ସ ଯଦି ଜାଣିବାର ଅଛି, କମେଣ୍ଟ ଦିଅନ୍ତୁ, ମୋ ଜେମାକୁ ପଚାରିକି ତା ସଲ୍ୟୁସନ କାଢିଦେବା।
ହଁ।
ଯୋଉମାନଙ୍କର ବ୍ରେକଅପ୍ ହେଉଛି, ସେ ସଲ୍ଭ କରିଦଉଛି ହେଲା।
ଲଭ୍ ଗୁରୁ ବିଳାସିନୀ ମୁଦୁଲି ନା?
ହଁ।
ଲଭ୍ ଗୁରୁ ବିଳାସିନୀ
ଯାହାର ଲଭ୍ର କିଛି ଯଦି ସଲ୍ୟୁସନ କାଢିବାର ଅଛି,
ଆମ ସହିତ contact
contact number ଦେବେ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବା।
ଆମର ଏଠି ଅଛନ୍ତି ଗୁରୁ ବିଳାସିନୀ ମୁଦୁଲି।
କାଇଁ ଦେଖା।
ଦେଖୁନୁ, ଏବେ ଦେଖୁଛୁ ତୁ।
କଣ କହିବି କହୁଛୁ? କିଛି କହୁଛ ନା?
କଣ କଣ?
କାହିଁ କିଛି କହୁଛ?
ସେ କିଛି କହିବନି, ତୁ ଯାହା କହିବୁ ତୁ ସେଇଆ ଶୁଣିବୁ।
ଖାଇ ପିଇ ସାରିଲେ ଟିକେ ରେଷ୍ଟ ନେବା, ଶୋଇପଡ଼ିବା।
ନମ୍ବରଟା ଦେଇ ମେସେଜ ମାନେ କମେଣ୍ଟରେ ନମ୍ବରଟା ଲେଖିଦେବେ।
ଆମେ ଏବେ ଷ୍ଟେସନ ଆସୁଛୁ, ଦେଖିପାରୁଥିବେ। ମିନୁ ଏବେ ଦେଖୁଛି ଟିଭିରେ ପଞ୍ଚଲିଙ୍ଗେଶ୍ୱର। ଆମ ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ଅଛି ବୋଲି ଏଠି ଆମ ଏଲସିଡିର ଦେଖୁଛି ତ, ସେଥିପାଇଁ ମିନୁ ଆମର ଠିଆ ହେଇକି ଦେଖୁଛି। ଆମେ ବାଲେଶ୍ୱର ଆସିଛୁ ଟିକେଟ୍ କାଟିବା ପାଇଁ, ପୁରୀ ଯିବା। ଆମେ ଯିବା ବୁଲତେ, ତୀର୍ଥ ବୁଲତେ। ଚାଲ, ଲାଇନ୍ରେ ଠିଆ ହେବା, ଟିକେଟ୍ କଟାଯିବ। ମିନୁ ସେପଟେ ଠିଆ ହେଇଛି, ଆମେ ଏପଟେ ଠିଆ ହେବା, ଟିକେଟ୍ କାଟିଦେବା। ତ ଏଇ ଲାଇନ୍ରେ ଠିଆ, ମୁଁ ସେଇ ଲାଇନ୍ରେ ଠିଆ ହେଉଛି। ଯାହାର ଯେତେ ଜଲ୍ଦି ହେବ ସେମିତି ନା ଟିକଟ କାଟିଦେବା।
ଏମିତି ଆସିବ।
ଆମର ସରିଗଲା ଟିକେଟ୍ କାଟିବା। ବହୁତ ପରିଶ୍ରମ କରି ଫାର୍ଷ୍ଟ ଟାଇମ୍ ଟିକେଟ୍ କାଟିଲେ, ପଚାରି ବୁଚାରିକି ଯାହା ହଉ ଫାଇନାଲି ହେଇଗଲା। ଯେଉଁ ଜିନିଷଟା ଜାଣିନଥିବା ସେଇ ଜିନିଷଟା କରିବା ଦରକାର, ଭବିଷ୍ୟତରେ କାମରେ ଲାଗିବ ନା ମିନୁ? ଆମେ ତ ବହୁତ ବଡ଼ ବଡ଼ ମାନେ ପଣ୍ଡିତ, ଆମେ ଟିକେଟ୍ ଗୋଟେ କାଟି ପାରିଲେନି, କେତେ କଷ୍ଟ ଲାଗିଲା। ଯାହା ହଉ ଫାଇନାଲି ଟିକେଟ୍ କଟା ହେଇଗଲା। ହଁ।
କିଛି ପ୍ରୋବ୍ଲେମ।
ଆମ ବାଲେଶ୍ୱର ଷ୍ଟେସନ ଦେଖନ୍ତୁ। ଏ ଚାଲ, ସ୍କୁଟି ନେଇକି ଯିବା। ବହୁତ ଦିନ ପରେ ବାଲେଶ୍ୱର, ପୁଣି ମୋ ସାଙ୍ଗ ସାଙ୍ଗରେ। ବହୁତ ଖୁସି ଅଛି, କିନ୍ତୁ ବହୁତ ଦୁଃଖ କଷ୍ଟ ହେଲା ତାକୁ ଟିକେ। ଚାଲ, ଆମେ ଝିଅ ଛୁଆ ଜାଣିଛନ୍ତି, ଟିକେ ଯୁଆଡ଼େ ଗଲେ ବି ଦୋକାନ ଟିକେ ଯିବେ। ହେଲମେଟଟା। ଏଇଟା ତିନିଥର ହେଇଗଲା ଆମର ବନଜା ଆସିବା। ତ ବନଜା।
ତୁ ହେଲମେଟ ନେଇଛୁ?
ହେଲମେଟ ତଳେ ଥିଲା ନା କଣ? ଏଇଟା ନା ମୋର।
ଏଇଠି ହେଲମେଟ ଅଛି।
ହେଲମେଟ ନା, ହେଲମେଟ।
ଗାଡ଼ିର ତ।
ଗାଡ଼ିର ହେଲମେଟ।
ତୁ ଟିକେ ମୁହଁ ଖୋଲିକି କହୁନୁ, ବୁଝିପାରୁନାହାନ୍ତି।
ନ ବୁଝିନି, ତିନିଥର ପଚାରିଲେ ଟିକେ ହସିଲୁ ନା ନାଇଁ?
ଭଲ ଦେଖିବାକୁ ଖରାର ଏକର ଖୁଦୁରୁକୁଣୀ ଓଷା। ତାପରେ ମିନୁ ଆମର ଖାଇବନି ଗୁପଚୁପ ଫୁପଚୁପ କିଛି ଖାଇବନି। ଖରାବେଳେ ବି କ'ଣ ଖାଇବା? ଆଇସ୍କ୍ରିମ୍ ସେଥିପାଇଁ ଚଏସ୍ କଲେ, ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଥୁପ ଥୁପ ହେଇଗଲାଣି। ଏଇଟା ଭଲ ଅଛି ମିନୁ। ହେଇନି। ମାନେ କଲେଜ ପଢ଼ିବା ପାଖରୁ ପରେ ପରେ ଟିକେ ବାଲେଶ୍ୱର ଆସୁଥିଲେ, ଆଉ ତାପଠୁ
ଷ୍ଟାଟସ୍।
ବହୁତ ଦିନ ପରେ ସାଙ୍ଗ ସହିତ ଆଇସ୍କ୍ରିମ୍ ଖିଆ ହଉ।